୨୦୧୯ ସାଧାରଣ ନିର୍ବାଚନ ପରେ ପଶ୍ଚିମ ଓଡ଼ିଶାର ୩ଟି ବିଧାନସଭାରେ ଉପନିର୍ବାଚନ ହୋଇଛି। ସବୁଠି ବିଜେଡିର ବିପୁଳ ବିଜୟ ହୋଇଛି। ୨୦୧୯ ସାଧାରଣ ନିର୍ବାଚନରେ ପୁରା ପଶ୍ଚିମ ଓଡ଼ିଶାରେ ସ୍ଲିଟ୍ ଭୋଟିଂ ହୋଇଥିଲା। ତେବେ ସଂସଦୀୟ ଆସନରୁ ବିଜେପି ସାଂସଦ ଭାବେ ଜିତିଥିଲେ ମଧ୍ୟ ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଜିତିଥିଲେ। ରାଜ୍ୟରେ ନବୀନଙ୍କ ବିକାଶ ମଡେଲକୁ ପଶ୍ଚିମ ଓଡ଼ିଶାବାସୀ ପସନ୍ଦ କରିଥିଲେ। ସାଧାରଣ ନିର୍ବାଚନ ପରେ ୩ଟି ଆସନରେ ଉପନିର୍ବାଚନ ହୋଇଛି। ବିଜେପୁର ଆସନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାଡ଼ିବା ପରେ ୨୦୧୯ରେ ହୋଇଥିଲା ଉପନିର୍ବାଚନ। ବିଜେଡି ପ୍ରାର୍ଥୀ ତଥା ଏବେକାର ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ରେକର୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ବିଜେଡିକୁ ୭୩.୮୬%, ୧,୩୫,୯୫୭ ଭୋଟ ମିଳିଥିବା ବେଳେ ବିଜେପିକୁ ୨୦.୬୨% ଅର୍ଥାତ୍ ୩୭,୯୬୭ ଭୋଟ ମିଳିଥିଲା। ଭୋଟ ବ୍ୟବଧାନ ଥିଲା ୯୭,୯୯୦। ସେହିପରି ୨୦୨୨ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ବିୟୋଗରେ ହୋଇଥିଲା ଉପନିର୍ବାଚନ। ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଏଠାରେ ବି ୬୬,୧୨୨ ଭୋଟରେ ବିପୁଳ ବିଜୟ ହାସଲ କରିଥିଲା ବିଜେଡି। ଏଠାରେ ବିଜେପି ପ୍ରାର୍ଥୀ ୩ ନମ୍ବରକୁ ଖସିଥିବା ବେଳେ କଂଗ୍ରେସ ଦଳ ୨ ନମ୍ବର ସ୍ଥାନକୁ ଆସିଥିଲା। ବିଜେଡିକୁ ୬୧.୨୫% ଅର୍ଥାତ୍ ୯୩,୯୫୩ ଭୋଟ ମିଳିଥିବା ବେଳେ କଂଗ୍ରେସକୁ ୧୮.୧୪% ଅର୍ଥାତ୍ ୨୭,୮୩୧ ଭୋଟ ମିଳିଥିଲା। ପଦମପୁର ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ବିୟୋଗରେ ଅନୁଷ୍ଠିତ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି। ବିଜେଡିକୁ ୫୮% ଅର୍ଥାତ୍ ୧,୨୦,୮୦୭ ଭୋଟ ମିଳିଥିବା ବେଳେ ବିଜେପିକୁ ୩୭.୫୧% ଅର୍ଥାତ୍ ୭୮,୧୨୮ ଭୋଟ ମିଳିଛି। ୨୦୧୯ ସାଧାରଣ ନିର୍ବାଚନ ପରେ ଅନୁଷ୍ଠିତ ୩ଟି ଉପନିର୍ବାଚନରେ ବିଜେଡିର ବିପୁଳ ବିଜୟ ଦର୍ଶାଉଛି ପଶ୍ଚିମ ଓଡ଼ିଶାବାସୀ ରାଜ୍ୟରେ ନବୀନଙ୍କ ବିକାଶ ମଡେଲ ସାଙ୍ଗରେ ଅଛନ୍ତି।